Hello everyone, welcome to Kitchen of Sucharita. Kitchen of ସୁଚରିତାରେ ଆଜି ଆମେ ବନେଇବା ଆମ୍ବୁଲ ରାଇ। ଆମ୍ବୁଲ ରାଇଟା ବହୁତ ବଢ଼ିଆ, ମାନେ ମିଠା ଖଟା ଲାଗିବ, ଟେଷ୍ଟ ବି ଲାଗିବ, ବହୁତ ଟେଷ୍ଟ ଲାଗିବ। ମାନେ ପାଟିରେ ଆପଣ ଚାହିଁଲେ ନିଶ୍ଚିନ୍ତ ଥରେ ବନେଇ ପାରିବେ। ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବନିଯିବ ଆମର ଆମ୍ବୁଲ ରାଇ। ତାହେଲେ କ'ଣ କ'ଣ ଦରକାର ହେଉଛି, ମୁଁ ୟୁଜ୍ କରୁଛି, ଦେଖିଦେବା। ଏଠି ମୁଁ ଗୋଟେ 8 ପିସ୍ ଆମ୍ବୁଲକୁ ପୁରା ଗରମ ପାଣିରେ ଭଲ ଭାବରେ ଭିଜେଇକି, ଧୋଇକିରି ଭିଜେଇକି ରଖିଛି। ତାପରେ ଆମ୍ବୁଲକୁ ଏମିତି ଭିଜେଇକିରି ବଡ଼ ବଡ଼ ପାଖୁଡ଼ା, ଆପଣ ଚାହିଁଲେ କାଟି ବି ପାରିବେ। ଆଉ ବେସରରେ ମୁଁ ନେଇଯାଇଛି, ଏଇଟା ବିନା ପିଆଜ ରସୁଣରେ ବନାଉଛି। ବେସର ନେଇଯାଇଛି, ଜିରା, ଲଙ୍କା ଆଉ ସୋରିଷ ପେଷ୍ଟ। ଏଇଟା ଭଲ ଭାବରେ। ତାପରେ ମୁଁ କିଛି ଦହି ଗୋଟେ ଚାମଚ, ଏଠି ଚିନି ଟେବୁଲ୍ ସ୍ପୁନ୍ ନେଇଯାଇଛି। ତାପରେ କିଛି ଭୃସଙ୍ଗ ପତ୍ର, ଟିକେ ଜିରା ଲଙ୍କା ଗୁଣ୍ଡ ରୋଷ୍ଟ, ଆଉ ଟିକେ ଏମିତି ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ମୁଁ ନେଇକିରି ବନଉଛି ଆମର ଆମ୍ବୁଲ ରାଇ। ତାହେଲେ କଡ଼େଇକି ଗରମ କରିନେବା। ଗୋଟେ ଟେବୁଲ୍ ସ୍ପୁନ୍ ତେଲ ଗ୍ୟାସ୍ ଉପରେ ରଖି ଗୋଟେ ଟେବୁଲ୍ ସ୍ପୁନ୍ ତେଲ ନେଇଯିବା। ତେଲ ଆମର ଏଠି ମୁଁ ଶୁଖିଲା ଲଙ୍କା ୟୁଜ୍ କରୁଛି, ଲଙ୍କା ନେଇଯିବା। ଶୁଖିଲା ଲଙ୍କା ବଢ଼ିଆ କଲର୍ ଦେଖାଯିବ, ସୁନ୍ଦର ଟେଷ୍ଟ ବି। ଶୁଖିଲା ଲଙ୍କା ଆଉ କିଛି ପଞ୍ଚ ଫୁଟଣ ପକାଇଦେବା କଡ଼େଇରେ। ତା ଭାଜିବା ପରେ ଆମେ ଆଉ ସବୁ ଜିନିଷ ପକା ଟିକେ ଭାଜିବା, ଆମର ହେଇଗଲା। ତାପରେ ଭୃସଙ୍ଗ ପତ୍ର ରଖିଥିଲେ, ଫ୍ରେଶ୍ ଫ୍ରେଶ୍ କରି ଲିଭ୍ସ, ଟିକେ ଏ ଛୁଙ୍କ ଦେଇଦେବା ଭୃସଙ୍ଗ ପତ୍ରର। ଭୃସଙ୍ଗ ପତ୍ର ଛୁଙ୍କ ବହୁତ ବଢ଼ିଆ ବାସ୍ନା ଆସେ। ଭୃସଙ୍ଗ ପତ୍ର ଯେତେବେଳେ ଛୁଙ୍କ ବେସର ବାଟିକି ରଖିଥିଲେ, ସୋରିଷ, ଜିରା ଆଉ ଲଙ୍କାର ପେଷ୍ଟଟା ପୁରା ବହୁତ ଭଲ ଭାବରେ ଫାଇନ୍ ପେଷ୍ଟ ବନେଇ ନେବେ। ତାକୁ ଆମେ ଏଇଠି ଦେଇଦେବା। ଦେଇ ଦେଇ ଟିକେ ଜଷ୍ଟ, ବେସର ବି ତ କଷିବା ଦରକାର ନାହିଁ, ଟିକେ ଜଷ୍ଟ ଏପଟ ସେପଟ କରି ତାପରେ ପାଣି ଦେଇଦେବା। ପାଣି ଦେଇଦେଲେ ପାଣିଟା ଫୁଟିଲେ ଆମେ ଆମ୍ବୁଲ ରଖିଥିଲେ ଆମ୍ବ ଦେବା। ଆମ୍ବୁଲଟା ଆମର ପ୍ରାୟତଃ ସିଝି ଯାଇଛି, 75% ହେବ ସିଝି ଯାଇଛି। ଆଉ ଜଷ୍ଟ 25 ରୋଷେଇରେ ଆମେ ତାକୁ ସିଝେଇ ନେବା। ଆପଣ ଚାହିଁଲେ କାଟିକି ୟୁଜ୍ କରିପାରିବେ। ମୁଁ ଏଠି ଭିଡ଼ିଓରେ ଭଲ ସୁନ୍ଦର ଦେଖାଯିବା ପାଇଁ, ଆମ୍ବୁଲ ରାଇ ଆପଣମାନଙ୍କୁ ଦେଖେଇବା ପାଇଁ ବହୁତ ବଢ଼ିଆ ଭାବରେ କାଟିନି, ସେମିତି ରଖିଛି। ତାପରେ ଆମେ ଆମ୍ବୁଲ ଦେଇ, ଆମ୍ବୁଲ ପାଣି ଫୁଟିଗଲା, ଆମେ ଆମ୍ବୁଲ ଦେଇଦେଲେ। ଆମ୍ବୁଲକୁ ଅପେକ୍ଷା କରିବା, ଆମ୍ବୁଲଟା ସିଝିଗଲେ। ଲୁଣ ତ ଆମ ଆମ୍ବୁଲରେ ଥାଏ, ଲୁଣ କିଛି ପକାଇବା ଦରକାର ନାହିଁ। ଆପଣ ଚାହିଁଲେ ବି ଟେଷ୍ଟ ଝୋଳ ପାଇଁ ଯଦି ଆଉ ଟିକେ ଆମ୍ବୁଲ ଲୁଣ ପକାଇବେ ବୋଲେ ପାରିବେ। ତାପରେ ଆମେ ଏଠି ଆମର ଫୁଟିଗଲାଣି, ଆମେ କିଛି ସମୟ ଘୋଡ଼େଇ ନେବା ଆକୁ। ଦେଖନ୍ତୁ, ବହୁତ ଭଲ ଭାବରେ ଫୁଟି ଆସିଛି। ସେଇ ସମୟରେ ଆମେ କ'ଣ କରିବା, ଟିକେ ଫ୍ରେଶ୍ କରି ଲିଭ୍ସ ଆଉ ରଖିଥିଲେ ଯେଉଁ, ସେଇଟା ଆମେ ଟିକେ ପକାଇଦେବା। ତା ପରର ଆହୁରି ବହୁତ ବଢ଼ିଆ ବାସ୍ନା ଆସିବ, ଆମ୍ବୁଲ ବି ସିଝିଯିବ। ତାପରେ ଲାଷ୍ଟରେ ଆମେ ଚିନି ପକାଇବା। ଆଉ ଟିକେ ଘୋଡ଼େଇକିରି ଅପେକ୍ଷା କରିବା, ଭଲ ଭାବରେ ସିଝିଗଲେ ତାପରେ ଚିନି ପକାଇବା। ଏଇଠି ଦେଖନ୍ତୁ, କଲର୍ଟା ଚେଞ୍ଜ ହେଇ ଆସିଲାଣି। ତାପରେ ଆମେ କ'ଣ କରିବା, ଯେଉଁ ଚିନି ରଖିଥିଲେ ଏବେ ଚିନି ଦେଇଦେବା। ଆମ୍ବୁଲଟା ସିଝିଗଲା, ଆଉ କିଛି କାମ ନାହିଁ। ଏବେ ଚିନି ଦେଇଦେବା। ଚିନି ହେଇଗଲା। ଚିନି ପରେ ଆଉ 5 ମିନିଟ୍ ଘୋଡ଼େଇକିରି ବନ୍ଦ କରିନେବା। ତାପରେ ଆମର ସିଝିଯିବ। ଆଉ ଯେଉଁ ପୁରା ଥଣ୍ଡା ହେଲା ପରେ, ମାନେ ପୁରା ନୁହଁ, ଜଷ୍ଟ ଟିକେ ମାନେ ଜୋର ଗରମଟା କମିବା ପରେ ତାପରେ ଆମେ ଦହିଟା ମିଶାଇବା। ଏଠି ଆମର ହେଇଗଲା, ଘୋଡ଼େଇକିରି ଦେଖନ୍ତୁ। ତାପରେ ଆମର ଆମ୍ବୁଲ ରାଇ ପୁରା ପ୍ରସ୍ତୁତ ହେଇ, ଦେଖନ୍ତୁ, ଆମ୍ବୁଲ ରାଇଟା ଏଠି ପୁରା ହେଇଯାଇଛି। ମୁଁ କଡ଼େଇଟାକୁ ଧରୁଛି, ପୁରା ଥଣ୍ଡା ହେଇଗଲାଣି। ଏଥିରେ ଆମେ ଯେଉଁ ଗୋଟେ ଦହି ପୁରା ଫାଇନ୍ ପୁରା ପ୍ଲେନ୍ କରିକି ରଖିଥିଲେ ଚଲେଇକିରି, ସେଇ ଦହିଟାକୁ ଦେଇଦେବା। ତାପରେ କଲର୍ଟା ପୁରା ଚେଞ୍ଜ ହେଇଯିବ। ଏଇଠି ଯେଉଁ ୟେଲୋ ୟେଲୋ ଦେଖାହେଉଛି, ପୁରା ଲାଇଟ୍ ୟେଲୋ ହେଇଯିବ। ଆଉ ଦହିଟା ଏଥିରେ ପୁରା ଦହି ମିଶାଇଲେ ହିଁ ବହୁତ ବଢ଼ିଆ ଟେଷ୍ଟ ଲାଗେ, ନହେଲେ ଖଟାର ଟେଷ୍ଟ ଆସିବ, ଆମ୍ବୁଲ ଖଟାର।
ଆଉ ଯେତେବେଳେ ଦହି ଆମେ ମିଶାଇଦେବା, ଆମ୍ବୁଲ ରାଇର ଗୋଟେ ବହୁତ ବଢ଼ିଆ ଟେଷ୍ଟ ଆସିବ, ବାସ୍ନା ଆସିବ। ଆପଣମାନେ ଚାହିଁଲେ ଘରେ ବନେଇକି ଏଇଟା ଖାଇପାରିବେ, ଭୋଜି ଷ୍ଟାଇଲ୍ ଆମ୍ବୁଲ ରାଇ। ଏଇଟା ବି ବିନା ପିଆଜ ରସୁଣର ମୁଁ ବନେଇଛି। ଆପଣମାନେ ଚାହିଁଲେ ବିନା ପିଆଜ ରସୁଣ ବନେଇ ଓଷା ବାର ବ୍ରତରେ ଖାଇପାରିବେ। ଆଉ ଯଦି ଏଇ ରୋଷେଇଟା ଆପଣଙ୍କର ପସନ୍ଦ ହୁଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି। ମୋ ଭିଡ଼ିଓ ସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ବହୁତ ଜଲ୍ଦି ଜଲ୍ଦି ଫଟାଫଟ ଫଟାଫଟ ପହଞ୍ଚିବ। ତାହେଲେ ରହିଲି, thank you, bye bye.